ଫାଇନାଲି ପୁଣି ଥରେ ଆରସିବି ପୁଣି ଥରେ ମ୍ୟାଚ୍ ହାରିଲା, ଯାହାକି ସାତଟା ମ୍ୟାଚ୍ରୁ ଆପଣମାନେ ଦେଖିଥିବେ ଛଅଟି ମ୍ୟାଚ୍ ହାରି ସାରିଛି ଅଲରେଡ଼ି। ଆଉ ସେ ଆଇପିଏଲ୍ 2024ରୁ ବାଙ୍ଗାଲୋର ପୁରା ବାଦ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସେ ସାତଟି ମ୍ୟାଚ୍ରୁ ଛଅଟି ମ୍ୟାଚ୍ ହାରିବା ଏଇଟା ବଡ଼ କଥା ନୁହେଁ। ସବୁଠାରୁ ପ୍ରଥମ ରେକର୍ଡ଼ କରିଛି ଯାହାକି ହାଇଦ୍ରାବାଦ, ଯାହାକି ଏ ବର୍ଷ ସିଏ ପ୍ରଥମ ଏଲିମିନେଟରୁ ବାଦ ପଡ଼ି ସାରିଛି। ତ ଖାଲି ଦେଖିଥିବେ ଯେଉଁଭଳି ଭାବେ ହାଇଦ୍ରାବାଦର ବ୍ୟାଟ୍ସମ୍ୟାନ୍ ଯେଉଁଭଳି ଭାବେ କୁଟା କୁଟିଲେ ବାଙ୍ଗାଲୋର ବୋଲର ବାଲାକୁ, ତ ସେ ଏପର୍ଯ୍ୟନ୍ତ ଉଠି ପାରିଛନ୍ତି କି ନିଦରୁ ତ ଆମକୁ ଜଣା ହିଁ ପଡ଼ୁନାହିଁ, କାହିଁକି ନା ସେ ଏମିତି କୁଟା କୁଟିଛନ୍ତି ଯାହାଦ୍ୱାରା ତାଙ୍କର ସବୁ ଛିନଛତର ହେଇଯାଇଛି। କ'ଣ ଛିନଛତର ହେଇଛି ଆପଣମାନେ ବୁଝିପାରୁଥିବେ କ'ଣ। ତ ଆମେ ଆଶା କରୁଛୁ ହାଇଦ୍ରାବାଦ ଏତେ ମାତ୍ରାର କ'ଣ ରାଗ ରହିଲା ଯେ ବାଙ୍ଗାଲୋର ଉପରେ, ଯାହାକି ସେ ତାଙ୍କ ହୋମ୍ ଗ୍ରାଉଣ୍ଡରେ ଯାଇକି ଏତେ କୁଟା କୁଟିଲେ। ତ କ'ଣ ପ୍ରିପାରେସନ୍ କ'ଣ ବାଙ୍ଗାଲୋର କରିନଥିଲା କି ଯେ ହାଇଦ୍ରାବାଦ ବ୍ୟାଟ୍ସମ୍ୟାନ୍ ଯାହାକି ଅଭିଷେକ ଶର୍ମା ଆଉ କେମିତି ଆମର ଟ୍ରାଭିସ୍ ହେଡ଼କୁ ଆମେ ଆଟାକ୍ କରିବା, କେମିତି ତାଙ୍କୁ ଆମେ ପ୍ରଥମରୁ ୱିକେଟ୍ ନେବା, କ'ଣ କିଛି ପ୍ଲାନିଂ ନଥିଲା କି? ତ ଆଇଲେ ଏମିତି ବଲ୍ କଲେ ଯାହାକି ତାଙ୍କୁ କୁଟା କୁଟି ଦେଇଗଲେ ଆମର ଟ୍ରାଭିସ୍ ହେଡ଼୍ ଆଉ ଅଭିଷେକ ଶର୍ମା। ତ ଆପଣମାନେ କାଲି ଦେଖିଥିବେ ଯାହାକି 34-35ଟି ବଲ୍ରେ ସେ 100 ରନ୍ କରିଛନ୍ତି। ତ ଏଇଟା ବଡ଼ କଥା ନୁହେଁ, ଆଇପିଏଲ୍ ଇତିହାସରେ ସବୁଠୁ ବଡ଼ କଥା ଯାହାକି ଟ୍ରାଭିସ୍ ହେଡ଼୍ ପ୍ରଥମ ଥର ପାଇଁ ସେ 100 ରନ୍ କରିଛନ୍ତି। କାହା ବିରୁଦ୍ଧରେ ନା ବାଙ୍ଗାଲୋର ବିରୁଦ୍ଧରେ। ତ ଆପଣମାନେ ଦେଖିଥିବେ ବାଙ୍ଗାଲୋର କାଲି ବହୁତ ଗୁଡ଼ା ଚେଞ୍ଜେସ୍ ହେଇଥିଲା। ବାଙ୍ଗାଲୋରରେ କାଲି ନା ମ୍ୟାକ୍ସୱେଲ୍ ଦେଖିବାକୁ ମିଳିଥିଲା, ନା କ୍ୟାମରନ୍ ଗ୍ରୀନ୍ ଦେଖିବାକୁ ମିଳିଥିଲା, ନା ମହମ୍ମଦ ସିରାଜ ଦେଖିବାକୁ ମିଳିଥିଲା, କୌଣସି କିଛି ମାନେ ବ୍ରାଣ୍ଡେଡ଼ ଖେଳିବାକୁ ଦେଖିବାକୁ ମିଳୁନଥିଲା। ଆପଣମାନେ ଦେଖିଥିବେ ଆଶ୍ଚର୍ଯ୍ୟ ହେବେ, ଯାହାକି କ୍ୟାମରନ୍ ଗ୍ରୀନ୍ 17 ପଏଣ୍ଟ 17.5 କୋଟିରେ କିଣାଯାଇଥିଲା, ମ୍ୟାକ୍ସୱେଲ୍ 15 କୋଟିରେ, ତ ଆଲଜାରି ଜୋସେଫ 11 କୋଟିରେ, ଆଉ ଆମର ସିରାଜ ଯାହାକି 7 କୋଟିରେ। ତ ଦେଖିବେ ବଡ଼ ବଡ଼ ପ୍ଲେୟରମାନଙ୍କୁ କାଲି ବସିବାର, ତ ବଡ଼ ବଡ଼ ପ୍ଲେୟର ବସିଛନ୍ତି ସତ, କାହିଁକିନା କୌଣସି କିଛି ସେମାନେ କାମକୁ ନୁହେଁ ନଥିଲେ। ତ କିନ୍ତୁ କାଲି ଯେଉଁ ଭଳିଆ ବୋଲର ଆସିଥିଲେ ରେସ୍ ଟପ୍ଲି ଆଉ ଲକି ଫର୍ଗୁସନ୍, ତ ସବୁଠୁ ଲକି ଫର୍ଗୁସନ୍ ଆଉ ରେସ୍ ଟପ୍ଲିକୁ କାଲି ଧୁଲାଇ ହେଇଯାଇଛି। ସିଏ ମାନେ ଏତେ ମାତ୍ରା ଧୁଲାଇ ହେଇଛି ଯାହାକି ଷ୍ଟାଡ଼ିୟମ୍ ଭିତରେ ମାନେ ଖାଲି ଛକାର ବର୍ଷା ହେଉଥିଲା। ତ କ'ଣ ମାନେ ଏ ଜନ୍ମରୁ କ'ଣ ଆରସିବି କୌଣସି କିଛି ଟ୍ରଫି ନେଇପାରିବ ନାହିଁ? ତ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, କ'ଣ ଯେଉଁ ଆରସିବିର ଫ୍ୟାନ୍ ହେବା କ'ଣ ସବୁଠୁ ବଡ଼ ମସ୍ତ ବଡ଼ ଭୁଲ ନା କ'ଣ? କାହିଁକିନା ସେ ଏପର୍ଯ୍ୟନ୍ତ କୌଣସି କିଛି ଟ୍ରଫି ମାନେ ଜିତି ହିଁ ପାରୁନାହିଁ, ନା ଫାଇନାଲ୍ ଖେଳି ପାରୁଛୁ ନା କ'ଣ। ଯାହା ଆପଣମାନେ ଦେଖିଥିବେ, ଯାହା 2016 ମସିହାରେ ଯାହା ଫାଇନାଲ୍ ଖେଳିଥିଲା, ତ ତାପରଠୁ କୌଣସି କିଛି ଫାଇନାଲ୍ ମ୍ୟାଚ୍କୁ ହିଁ ଯାଇପାରୁନାହିଁ ନା। ଯେ ଆପଣମାନେ ଦେଖିଥିବେ ଗୁଜୁରାଟ ଯାହାକି ପ୍ରଥମେ ଆସିଥିଲା 2021ରେ ଆଇଲା ପ୍ରଥମ ଟିମ୍ ହେଇକି ନୂଆ ଟିମ୍, ତ ସିଏ କ'ଣ କଲା, 21ରେ ନେଇ ଯାଇ ନେଲା, 22 ଯେହେତୁ ଆସିଲା 22ରେ ନେଲା, 21 ନେଲା, 22ରେ ବି ସେ ନା 22 ନେଲା, 23ରେ ଫାଇନାଲ୍ ଗଲା, 24 ବେଳକୁ ସିଏ ପୁଣି ଥରେ ଭଲ ଫର୍ମ ଅଛି। ସେମିତି ବି ବଡ଼ ପ୍ଲେୟର କେହି ନାହାନ୍ତି, କିନ୍ତୁ ବଡ଼ ବ୍ରାଣ୍ଡ ତ ଅଛି ଆମର ଆରସିବିରେ, ସବୁ ବଡ଼ ବଡ଼ ବ୍ରାଣ୍ଡ, ବଡ଼ ବଡ଼ ନାଁ ସବୁ ଖେଳାଳି, କିନ୍ତୁ ବଡ଼ ବଡ଼ ନାଁକୁ କ'ଣ କାମକୁ କେହି ଅଛନ୍ତି? କେହି କିଛି କାମକୁ ହିଁ ନାହାନ୍ତି। ତ କିନ୍ତୁ ଯେଉଁଭଳିଆ ଭାବେ କାଲି କୁଟା କୁଟିଛନ୍ତି, ତ କାଲି ଆହୁରି ଆରସିବିର ଟିକେ ବଞ୍ଚିଗଲେ, କାହିଁକିନା ଦିନେଶ କାର୍ତ୍ତିକ ଯେଉଁଭଳିଆ ଭାବେ ସେ ଏବେ ଦେଖିବାକୁ ମିଳୁଛି ଦିନେଶ କାର୍ତ୍ତିକର ଯେଉଁ ଫର୍ମ, ତ ସେ ଫର୍ମକୁ ଦେଖିଲେ ଲାଗୁଛି ଦିନେଶ କାର୍ତ୍ତିକ ହିଁ ଏକା ହିଁ ଆରସିବିରେ ଯାହାକି ଅଛନ୍ତି, ଯାହାକି ସେ ଭଲ ଖେଳୁଛନ୍ତି। ଆପଣମାନେ ଦେଖିଥିବେ ଦିନେଶ କାର୍ତ୍ତିକ ଲଗାତାର ପୁଣି ଥରେ ହେଇଗଲା କ'ଣ ତାଙ୍କର 50 ରନ୍ ହେଇଗଲା। ଆପଣ ମୁମ୍ବାଇ ବିରୋଧରେ ସେ 50 ରନ୍ କରିଥିଲେ, ପୁଣି ହାଇଦ୍ରାବାଦ ବିରୋଧରେ 50 କଲେ। ଆଗରୁ ସେମିତି ଭଲ ପାରି ଖେଳିଛନ୍ତି, ଯାହାକି ସେ ପ୍ରଥମ ଥରେ ଜିରୋରେ ଆଉଟ୍ ହେଇଛନ୍ତି, ନହେଲେ ଓଭରଅଲି ସେ ସବୁଠୁ ଅଳ୍ପ ବଲ୍ ଖେଳି ସେ ହାଏଷ୍ଟ ରନ୍ କରିଛନ୍ତି ଆମର ଆରସିବି ତରଫରୁ। ତ କାଲି ଯାହାକି ସେ 80+ ରନ୍ କରିଥିଲେ, ଯାହାକି ନଚେତ ତ ସିଏ ଆରସିବି ବାଲା ମାନେ ବଡ଼ ଖତରନାକ ହାରା ହାରିଥାନ୍ତେ, କାହିଁକିନା 287 ରନ୍ ଟାର୍ଗେଟ୍ ର ଲକ୍ଷ୍ୟ କରିକି ଯିବା, ତାପରେ ବ୍ୟାଟ୍ସମ୍ୟାନ୍ ତ କେହି କାଲି ଚାଲିଲେନି। ଯେହେତୁ କାଲି ରୋହିତ ଶର୍ମା, ଆମର ବିରାଟ କୋହଲି ଆଉ ଫାଫ ଡୁପ୍ଲେସି ଯାହାକି ଓପନିଂ ଫାଷ୍ଟ କରିଥିଲେ 6-7 ଓଭର, ଯାହାକି ଭଲ ବୋଲିଂ କରିଥିଲେ, କିନ୍ତୁ ତା ପରବର୍ତ୍ତୀ ଯେତେବେଳେ ମାର୍କଣ୍ଡେ ଯେତେବେଳେ ଆସିଲେ ବୋଲିଂ କଲେ ଆଉ ବିରାଟ କୋହଲି ଆଉଟ୍ ହେଇଲେ, ତାପରେ ସମୟରେ ପୁରା ଖରାପ ହେଇଗଲା, ଯାହାକି ନା ଆଉ କୌଣସି କିଛି ବ୍ୟାଟ୍ସମ୍ୟାନ୍ ଆସିଲେ ଗଲେ, ଆସିଲେ ଗଲେ, ଆଇଲେ ବୋଲି ଜାଗା ଗଲେ, ତାପରେ ଶୁଭମ ରଜତ ପାଟିଦାର ଗଲେ, ଶୁଭମ ଚୌଧୁରୀ ଗଲେ, ତ କେହି କାଲି ଭଲ ହିଁ ରନ୍ କରିପାରିନାହାନ୍ତି। ତ ଖାଲି ଯେଉଁଭଳିଆ ଭାବେ ଧୁଲାଇ କଲେ ଆରସିବିର ବୋଲରଙ୍କୁ, ତ କାଲି ଷ୍ଟାଡ଼ିୟମରେ କାଲି ଆରସିବିର ଫ୍ୟାନ୍ସ ମାନେ ପୁରା ମାନେ ନାଖୁସ ହେଇଛନ୍ତି ଆଉ ଖୁସି ହେଇଛନ୍ତି, କାହିଁକିନା ଆମର ଏସ୍ଆର୍ଏଚ୍ ଫ୍ୟାନ୍ସ।
କାହିଁକିନା ସେମାନେ ବି କୌଣସି 2016 ପରେ କୌଣସି କିଛି ଟ୍ରଫି ବି ନେଇନାହାନ୍ତି। ସେମାନେ ଆଶା ଅଛି ପ୍ୟାଟ୍ କମିନ୍ସକୁ ନେଇକି କାଳେ ଯଦି ଟ୍ରଫି ଏ ବର୍ଷ ନେଇପାରନ୍ତି ତ, କାହିଁକିନା ସେମାନେ ବି ଛଅଟି ମ୍ୟାଚ୍ରୁ ସେମାନେ ଚାରୋଟି ମ୍ୟାଚ୍ ୱିନ୍ କରିସାରିଛନ୍ତି। ତ ଇଏ ଚାରିଟି ମ୍ୟାଚ୍ ୱିନ୍ କରିସାରିଥିଲା ବେଳେ ଇଏ ସାତଟାରୁ ଗୋଟେ ମ୍ୟାଚ୍। ତ ଇଏ ତ ଅଲରେଡ଼ି ହାଇଦ୍ରାବାଦଠୁ ମ୍ୟାଚ୍ ହାରି ଯାଇଥିଲା, କାହିଁକିନା ଯେତେବେଳେ ଆମେ ଦେଖିଥିଲୁ 287 ରନ୍ ଟାର୍ଗେଟ୍ କରିଥିଲା ହାଇଦ୍ରାବାଦ, ଲକ୍ଷ୍ୟ ଦେଇଥିଲା ତାଙ୍କୁ, ତ ସେବେଠୁ ସେ ହାରି ହିଁ ଯାଇଥିଲେ। ତ thank you. ଭିଡ଼ିଓଟି ଭଲ ଲାଗିଲେ କ୍ଷମା କରିବେ ଯଦି ଆରସିବିର କେହି ଫ୍ୟାନ୍ସ ଥିବେ। ମୋତେ ତ ଦୁଃଖ ଲାଗିଲା, ଆରସିବି ତ ଏପର୍ଯ୍ୟନ୍ତ କୌଣସି ଟ୍ରଫି ତ ନେଇପାରୁନାହିଁ, ତ ରାଗ ହିଁ ଆସୁଛି। କ'ଣ କରୁଛି ସିଏ, ତା ମଥାରେ କ'ଣ ଅଛି? ଗୋଟେ କଥା ଆପଣମାନେ ଦେଖିବେ, ଆରସିବି କୌଣସି କିଛି ଭାରତୀୟ ପ୍ଲେୟରମାନଙ୍କୁ କୌଣସି କିଛି ସିଏ ମାନେ ଟ୍ରେଣ୍ଡିଂ କରେ ନାହିଁ। ଯିଏ ଟ୍ରେଣ୍ଡ ରହିଲା ତାକୁ ବାଏ କଲା, କିନ୍ତୁ ଯିଏ ଆମେ ଟ୍ରେଡ୍ କରିବା କୌଣସି କିଛି ଆମେ ଦେଖିତେ ମିଳିଲାନି। ଆପଣମାନେ ଦେଖିଥିବେ, ସେଇ କେଏଲ୍ ରାହୁଲ ବି ଯେଉଁ ଥିଲେ, କ୍ଲାସନ୍ ବି ଥିଲେ, ଆମର ଟ୍ରାଭିସ୍ ହେଡ଼୍ ବି ଥିଲେ, ଆମର ଚାହାଲ ବି ଥିଲେ, ଆମର ଆପଣମାନେ ଦେଖିଥିବେ ଆହୁରି ହର୍ଷଲ ପଟେଲ ବି ଥିଲେ। ମାନେ ଦେଖିବାକୁ ଗଲେ ଭଲ ଭଲ ପ୍ଲେୟର ଥିଲେ, କିନ୍ତୁ ତାଙ୍କୁ ସେ ଗୋଟେ ବର୍ଷ 2 ବର୍ଷ ଏମିତି ଦେଖିବ, ତାପରେ ପୁଣି ରିଲିଜ୍ କରିଦେବ, ପୁଣି ଆଉ ଗୋଟେ ଦେଖିବ। ଯିଏ ଭଲ ଖେଳୁଛି, ଯିଏ ଫର୍ମରେ ଅଛି, ତାକୁ ଆମେ ପଇସା ଦେଇକି ନେଇ ନେବେ। ଆପଣ ଦେଖିଥିବେ କ୍ୟାମରନ୍ ଗ୍ରୀନ୍ 17.5 କୋଟି, ଆଉ ମ୍ୟାକ୍ସୱେଲ୍ ଯାହାକି 15 କୋଟି। ତ ଆପଣମାନେ ଦେଖିଥିବେ, ଏଇ ଦୁଇ ଜଣ ପ୍ଲେୟର, ଅଷ୍ଟ୍ରେଲିଆ ପ୍ଲେୟର କୌଣସି କିଛି କାମକୁ ହିଁ ଆସିନାହାନ୍ତି। ଏ ବର୍ଷ ଦେଖିବାକୁ ଗଲେ ଅଷ୍ଟ୍ରେଲିଆ ପ୍ଲେୟର କୌଣସି କିଛି କାମକୁ ଆସିନାହାନ୍ତି। ଆଇପିଏଲ୍ ନା କୌଣସି ସେ ଭଲ ହିଁ ଖେଳି ନାହାନ୍ତି, କିନ୍ତୁ ପଇସା ପୁଳେ ପୁଳେ ନେଇକି ଚାଲି ଯାଉଛନ୍ତି ତାଙ୍କ ଦେଶକୁ। ତ ଏହା ହିଁ ଆମ ଫ୍ରାଞ୍ଚାଇଜ୍, ଯାହାକି ଆମ ଭାରତୀୟ ବ୍ୟାଟ୍ସମ୍ୟାନ୍, ଭାରତୀୟ ନୂଆ ନୂଆ ଅନକ୍ୟାପ୍ ପ୍ଲେୟରମାନଙ୍କୁ ନ କିଣିକି ଫରେନର କିଣିଲେ, ଅଧିକା ପଇସା ଦେଲେ, କିନ୍ତୁ କୌଣସି କାମକୁ ଲାଗିଲେନି। ତ ଆଇପିଏଲ୍ ହେଉଛି ଆମର ଦେଶର ନୂଆ ପ୍ଲେୟରକୁ ତିଆରି କରିବାର, କିନ୍ତୁ ଆରସିବି ଆମ ଦେଶର କୌଣସି ନୂଆ ପ୍ଲେୟରକୁ ଏପର୍ଯ୍ୟନ୍ତ ତିଆରି କରିନାହିଁ, ନା କୌଣସି ବୋଲରକୁ ତିଆରି କରିଛି ନା କାହାକୁ। ଯିଏ ତିଆରି ହେଇକି ରହିଲେ ତାକୁ ହିଁ ସିଏ କିଣିଲା, ତାପରେ ଆଉ କି ତାକୁ ହିଁ ଛାଡ଼ିଦେଲା। ଦେଖିଲା ଫର୍ମ ନାହିଁ, ତାକୁ କିଛି ଟ୍ରେଣ୍ଡ ହିଁ ନାହିଁ, ସରିଗଲା। ତ thank you. ଭଲ ଲାଗିଲେ କମେଣ୍ଟ କରିବେ, ଖରାପ ଲାଗିଲେ ବି କମେଣ୍ଟ କରିବେ, ଆଉ ଭୁଲିବେନି ସବସ୍କ୍ରାଇବ୍ କରିଦେବେ।